Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ସିଟି ଏକ୍ଜାମ୍ 2025 ପାଇଁ କ୍ଲାସ୍ କରିବା। ତ ଯେଉଁଥିରେ କି ଓଡ଼ିଆ ଗ୍ରାମାରର କ୍ଲାସ୍ କରିବା। ଟପିକ୍ ଆଜି ଆମେ କଭର୍ କ'ଣ କରିବା? ଶୁଦ୍ଧ ବନାନ ଥିବା ଶବ୍ଦ ବା ତୁମମାନେ ଯଦି ଦେଖିବ, ତୁମମାନଙ୍କର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି ଶୁଦ୍ଧି ଅଶୁଦ୍ଧି, ଯେମିତିକି ଦେଇଥିବ ଏଭଳିଆ ଧୂମ୍ରପାନ, ଧୂମ୍ରପାନ, ଧୂମପାନ, ଏଇ ଯେଉଁଠି ଦେଇଛି ଏଇଟା ଯେଉଁ। ତ ୟା ଭିତରେ ପଚାରିଥିବ ଯେ କରେକ୍ଟ ଧୂମପାନର ସ୍ପେଲିଂଟା କେଉଁଟା, ବୁଝିପାରୁଛ ନା? ମାନେ ସ୍ପେଲିଂ କେଉଁଟା ଠିକ୍ ଅଛି ବା ଶୁଦ୍ଧ ଶବ୍ଦ କେଉଁଟା, ତ ସେଇଟା କ୍ୱେଶ୍ଚନ୍ ପଚାରିଥିବ। ସେଇଭଳିଆ ଶାରୀରିକ, ବିଶ୍ୱସ୍ତ, ଦ୍ରୁତଗାମୀ। ତ ଏଇଭଳିଆ ବହୁତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଏଇ ଭିଡ଼ିଓରେ ରଖିଛି, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍ ରହୁଛି। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଏଠି ଦେଇଛି ଅଞ୍ଜଳି ଆଉ ଅବସନ୍ନ, ଅଞ୍ଜଳି ଆଉ ଅବସନ୍ନ। ତ ଅଞ୍ଜଳି ଆଉ ଅବସନ୍ନ ଭିତରେ କେଉଁଟା? ଏଇ ଯେଉଁ ସବୁଆଡ଼େ ତ ଅଞ୍ଜଳି ଅବସନ୍ନ ଦେଇଛି, ସବୁଆଡ଼େ ତ ଅଞ୍ଜଳି ଅବସନ୍ନ ଦେଇଛି, କିନ୍ତୁ କେଉଁଟା ୟା ଭିତରୁ କରେକ୍ଟ ସ୍ପେଲିଂ ବା ୟାର କେଉଁ ସ୍ପେଲିଂଟା ଠିକ୍ ଅଛି ବା କେଉଁଟା ଶୁଦ୍ଧ ଶବ୍ଦ, ତ ସେଇଟା ଆମେ ବାଛିବା। ହେଲା, କ୍ୱେଶ୍ଚନ୍ ପଚାରୁଛି, ତୁମେମାନେ ଯଦି ଯାଇକି ଓଡ଼ିଆ ଗ୍ରାମାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବ, ଅଛି। ଆମେ ଜାଣିଛନ୍ତି ଅବସନ୍ନ, ଅବସର୍ଣ୍ଣ ବୋଲି ଆମେ କିଛି ଜାଣିନାହାନ୍ତି। ଫାର୍ଷ୍ଟ କଥା, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକୁ କେମିତି କରିବ ମୁଁ ସେଇଟା କହୁଛି। ଦେଖ, ଆମେ ଜାଣିଛନ୍ତି, ମୁଁ ଉଚ୍ଚାରଣ କ'ଣ କଲି? ଅଞ୍ଜଳି ଆଉ ଅବସନ୍ନ ଭିତରେ କେଉଁ ଶବ୍ଦଟି ଠିକ୍ ଅଛି ବୋଲି ମୋତେ କୁହ। ତ ଅବସର୍ଣ୍ଣ ମୁଁ ଉଚ୍ଚାରଣ କଲି କି ଅବସନ୍ନ? ତ ସର୍ଣ୍ଣ ଯେଉଁ ଦେଇଛି ଏଠି, ତ କାଟିଦେଲେ। ଅପସନ୍ ନମ୍ବର ସି କଟିଗଲା, ଡି କାଟିଗଲା। ତ ଏଠି କେବଳ ତୁମମାନେ କ'ଣ କରିପାରିବ? ଯେଉଁ ଅପସନ୍କୁ ଏଲିମିନେଟ୍ କରିକି କରିପାରିବ। ତ ଅବସର୍ଣ୍ଣ କେବେ ହେବନି, ସର୍ଣ୍ଣ ତ କେବେ ହେବନି। ଏଠି ନ ଅଛି, ଏଠି ବି ର ସର୍ଣ୍ଣ ଅଛି, ତ ଏଟା ହେବନି କି ଏଟା ହେବନି। ଆଉ ଯେଉଁ ଦୁଇଟା ରହିଲା, option number A, option number B, A ଆଉ ବି ଭିତରୁ କେଉଁଟା ହେବ? ଆମେ ଜାଣିଛନ୍ତି ଅଞ୍ଜଳି ସ୍ପେଲିଂ ହେଉଛି, ଏଠି ଅବସନ୍ନ ଠିକ୍ ଅଛି, ଏଠି ବି ଅବସନ୍ନ ଠିକ୍ ଅଛି। ଯଦି ଆମର ଦେଖିବାର ଅଛି, କେଉଁଟାକୁ ଦେଖିବାର ଅଛି, କେଉଁ ଶବ୍ଦଟାକୁ? ଅଞ୍ଜଳି। ଆମେ ଜାଣିଛନ୍ତି ଳ ର ହର୍ଷିକାର ଅଞ୍ଜଳି, ଳ ର ଦୀର୍ଘିକାର ଅଞ୍ଜଳି ହେଲେ ଭୁଲ ହେଇଯିବ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ନମ୍ବର ଏ, ଅଞ୍ଜଳି ଅବସନ୍ନ। ଏଇଠି ଯେଉଁ ପଚାରିଥିଲା ବନାନ, ଶୁଦ୍ଧ ବନାନ ୟା ଭିତରୁ କେଉଁଟା, ତ ସେଇଟା ହେଉଛି ଅ ଞ୍ଜ ଳ ର ହର୍ଷିକାର ଆଉ ହେଉଛି ଦନ୍ତେଶ ଦ୍ୱିତୀୟ ନ, ସର୍ଣ୍ଣ ହେବ ନାହିଁ। ଓକେ, I think ସବୁ ଏବେ ଜାଣିପାରିଥିବ କେମିତି ଏଲିମିନେଟ୍ କରିବ। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା, ନିଜେ କର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଶୁଦ୍ଧ। ଏଠି ମୁଁ 20ଟା କ୍ୱେଶ୍ଚେନ୍ କରିବି, ହେଲା? ଏଠି 20ଟା କ୍ୱେଶ୍ଚେନ୍ କରିବ, ଆଉ ଯେଉଁଗୁଡ଼ାକି ଇମ୍ପୋର୍ଟାଣ୍ଟ। ଶୁଦ୍ଧି ଅଶୁଦ୍ଧି ବହୁତ ସାରା କ୍ୱେଶ୍ଚେନ୍ ଅଛି, ମୁଁ ପିଡିଏଫ୍ରେ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। କିନ୍ତୁ ମୁଁ ଯେଉଁ 20ଟା ଦେଇଛି ବା ଆଗକୁ ଆଉ କିଛି କ୍ୱେଶ୍ଚେନ୍ ଆଣିପାରେ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ। ସବୁ ମୁଁ ଏଠି କହିବିନି, ଇମ୍ପୋର୍ଟାଣ୍ଟ ଯେତିକି ସେତିକି କହିବି। ଏଠି ଦେଇଛି ଅନୁସୟା, ହେଲା? ୟା ଭିତରୁ କେଉଁ ଏଠି ଆମେ ଜେନୁଇନଲି ଆମେ ଜାଣିଛନ୍ତି, ପଚାରୁଥିବେ ସମସ୍ତଙ୍କର ବାପା ମା, ବାପା ନାଁ କ'ଣ, ୟା ସାଙ୍ଗମାନଙ୍କ ନାଁ ବି ଥିବ ଅନୁସୟା। ତ ଆମେ ଜାଣିଛନ୍ତି ଯେ ଅନୁସୟା ସମସ୍ତେ ଲେଖୁଥିବେ ଅନୁସୟା, କିନ୍ତୁ ଅନୁସୟାଟା ଠିକ୍ ନୁହଁ, ଅନୁସୟାଟା ଠିକ୍ ନୁହଁ, ଏଇଟା ଅନସୂୟା। କ'ଣ ହେଇଯିବ? Anasuya is the right answer. ତ ଅନୁ ଏଠି ଅଛି, କାଟିଦେବା, ଅନ ତ କଟିଯିବ, ତ ଅନସୂୟା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। କେଉଁଟା? ଅନସୂୟା, ସର ଦୀର୍ଘକର ୟର ଆକାର ଆ, ଅନସୂୟା। ବୁଝିପାରିଲ ନା? ଅ ନ ସର ଦୀର୍ଘକାର ୟର ଆକାର ୟା, ଅନୁସୟା, ଅନସୂୟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ସେଭଳିଆ ଦେଇଛି ପତିତ ପାବନ, ପାବନୀ, ଆଉ ଗୋଟେ ପ୍ରଚୁର। ପତିତ ପାବନୀ, ପତିତ ପାବନୀ ଆମେ ଜାଣିଛନ୍ତି, ପାବନୀ ଦୀର୍ଘଇକାର, ଆଉ ଗୋଟେ ପ୍ରଚୁର। ମୋତେ କୁହ, ପ୍ରଚୁର ଆମେ ପିଲାବେଳୁ ପଢ଼ୁଛନ୍ତି ଯେ ଚର ହର୍ଷକାର ପ୍ରଚୁର। ତ ଏଠି ଗୋଟେ ଚର ଦୀର୍ଘକାର ଅଛି, ଏଠି ଗୋଟେ ଚର ଦୀର୍ଘଇକାର ଅଛି, କାଟିଦେଲେ। ଆଉ ଯେଉଁ ଦୁଇଟା ରହିଲା, ଗୋଟେ ହେଉଛି ପତିତ, ଏବେ ଏଠି ଚର ହର୍ଷକାର ଅଛି, ଏଠି ଚର ହର୍ଷକାର ଅଛି, ତ ପ୍ରଚୁର ଏଠି ଠିକ୍ ଅଛି। ଯଦି ଆମର ଦେଖିବାର ଅଛି, କେଉଁଟାକୁ ଦେଖିବାର ଅଛି? ପତିତ ପାବନୀକୁ। ଆମେ ଜାଣିଛନ୍ତି ପତିତ ପାବନୀ, ଆମେ ଉଚ୍ଚାରଣ କ'ଣ କରୁଛନ୍ତି? ପତିତ ପାବନୀ। ପତିତ ପାବିନୀ ଉଚ୍ଚାରଣ କେହି କରନ୍ତି କି? ତ ପାବିନୀ ଏଠି ଦେଇଛି, କିନ୍ତୁ ଆମର କ'ଣ ହେବ? ପାବନୀ ଠିକ୍, ପାବିନୀ ହେବନି, ପାବିନୀ ଭୁଲ ହେଇଯିବ, ପାବନୀ ଠିକ୍ ହେଇଯିବ। ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ପତିତ ପାବନୀ ଆଉ ଗୋଟେ ପ୍ରଚୁର। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି, ଶୁଦ୍ଧ ବନାନ ଶବ୍ଦଟି ବାଛ। ବହୁବ୍ରୀହି, ବହୁବ୍ରୀହି ଆମେ ଜାଣିଛନ୍ତି ବହୁବ୍ରୀହି ସମାସ ଗୋଟେ ଅଛି। ଯେଉଁମାନେ ସମାସ ପଢ଼ିଥିବେ ସେମାନେ ଆରାମସେ ଏବେ ଏଠି ସ୍ପେଲିଂ କହିଦେବ। ପଢ଼ିଲେ ବି ସ୍ପେଲିଂ କହିପାରିବନି, କାହିଁକିନା କେହି ନଜର ଦେଇନଥାନ୍ତି ସ୍ପେଲିଂ ଉପରେ। ସବୁବେଳେ ମୁଁ ସେଥିପାଇଁ କହୁଛି, ଓଡ଼ିଆ ଗ୍ରାମାର ଯେତେବେଳେ ପଢ଼ୁଛୁ ସ୍ପେଲିଂ ଉପରେ ନଜର ଦିଅ। ବହୁବ୍ରୀହି, ତ ମୋତେ କୁହ ବହୁବ୍ରୀହି ସ୍ପେଲିଂ କ'ଣ ହେଇଯିବ? ଆମେ ଜାଣିଛନ୍ତି ବହୁବ୍ରୀହି ସ୍ପେଲିଂ।
ବ ହର ହର୍ଷକାର, ବର ର ଫଳା ଦୀର୍ଘଇକାର, ହର ହର୍ଷଇକାର, ତ ବହୁବ୍ରୀହି, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ ଦେଖ, 5 ନମ୍ବର, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ଦେଇଛି ଶାରୀରିକ। ୟା ଭିତରୁ ଶାରୀରିକର ସ୍ପେଲିଂ କେଉଁଟା ଆମେ ଜାଣିଛନ୍ତି? ଶାରୀରିକ ସ୍ପେଲିଂ କେଉଁଟା? ର ର ର ଦୀର୍ଘଇକାର, ର ର ହର୍ଷଇକାର। ଓକେ, ର ର ଦୀର୍ଘଇକାର, ର ର ହର୍ଷଇକାର। ଫାଷ୍ଟ ରଟାର ଦୀର୍ଘଇକାର, ସେକେଣ୍ଡ ରଟାର ହର୍ଷଇକାର। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଏଗୁଡ଼ା ଏଇଟା ଦୁଇଟା ହର୍ଷଇକାର, ଗୋଟେ ହର୍ଷଇକାର, ଗୋଟେ ଦୀର୍ଘଇକାର, ମାନେ ଠିକ୍ ଅଛି, ବଟ୍ ଫାଷ୍ଟ ରଟାର ଦୀର୍ଘଇକାର ହେଇଥାନ୍ତା, ସେକେଣ୍ଡ ରର ହର୍ଷଇକାର ହେଇଥାନ୍ତା। ଏଇଟା ଦୁଇଟା ଦୀର୍ଘଇକାର, ତ ଆମେ କାଟିଦେବା। ତ ତାଲବେଶର ଆକାର ସା, ର ର ଦୀର୍ଘଇକାର ରି, ର ର ହର୍ଷଇକାର ରି, କ, ଶାରୀରିକ। ସେଭଳିଆ ଯାତାୟାତ ମିନତି। ଯାତାୟାତ ମିନତି କ'ଣ ହେଇଯିବ? ଯାତାୟାତ ଆଉ ମିନତି ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ଯାତାୟାତ, ମୋତେ ଫାର୍ଷ୍ଟ କଥା କୁହ, ଯାତାୟାତ ନା ଯାତାୟତ, କେଉଁଟା ରାଇଟ୍? ଯାତାୟତ ହେବ ନା ଯାତାୟାତା ହେବ? ଆମେ ଯାତାୟତ କହିଥାନ୍ତି। ଆମେ ବହୁତ କିଛି ସ୍ପେଲିଂ ଭୁଲ ଉଚ୍ଚାରଣ କରିଥାନ୍ତି, କିନ୍ତୁ ସେଇଟା ଯାତାୟତ ହେବନି। ଆମେ ସେଇଟା କ'ଣ କହିବା ଉଚିତ? ଯାତାୟାତ, ଯାତାୟାତ। ତ ଏଇଠୁ ଏଲିମିନେଟ୍ ହେଇଗଲା ଦୁଇଟା ଅପସନ୍, ଅପସନ୍ ନମ୍ବର ଏ ଆଉ ଡି। ତ ଏଠି କ'ଣ ଦେଇଛି? ଯାତାୟତ, ତ ଯେଉଁଟାକି ଭୁଲ। ଆମର ଠିକ୍ କେଉଁଟା? ଯାତାୟାତ, ଯାତାୟତ। ତ ଏଠି ବି ଯାତାୟାତ ଅଛି, ଏଠି ବି ଯାତାୟାତ ଅଛି। ତ ବାଛିବା କେଉଁଟାକୁ ଆମର? ମିନତି। ମିନତି କ'ଣ ହେବ? ଆମେ ଜାଣିଛନ୍ତି ମୋର ହର୍ଷିକାର ଏଠି ବି ଅଛି, ମୋର ହର୍ଷିକାର ଏଠି ବି ଅଛି। ତର ଦୀର୍ଘିକାର, ମିନତିର ରାଇଟ୍ ଯେଉଁ ସ୍ପେଲିଂଟା ହେଉଛି ତର ଦୀର୍ଘିକାର, ଏଠି ତର ହର୍ଷିକାର, ତ ତର ହର୍ଷିକାର ଦେଇଛି, ତ ଯେଉଁଟାକି ଭୁଲ ହେଇଯିବ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଯାତାୟତ ଆଉ ମିନତି। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ ଦେଖିବା, 7 ନମ୍ବର, ଧୂମ୍ରପାନ ଦେଇଛି। ଆମର କ'ଣ କହିଥାନ୍ତି? ଧୂମପାନ ବୋଲି କହିଥାନ୍ତି ନା ଧ୍ରୁମପାନ ବୋଲି କହିଥାନ୍ତି ନା ଧୂମପାନ ବୋଲି କହିଥାନ୍ତି ନା ଧୂମ୍ରପାନ ବୋଲି କହିଥାନ୍ତି? କ'ଣ କହିଥାନ୍ତି? ଏ ସରି, ଏଠି ମୁଁ ଭୁଲ କହିଦେଲି। ତର ହର୍ଷିକାର, ମିନତି କ'ଣ ହେଇଯିବ? ତର ହର୍ଷିକାର, ତର ଦୀର୍ଘଇକାର ନୁହେଁ। 6 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଯାତାୟାତ ତର ହର୍ଷିକାର। ତର ଦୀର୍ଘଇକାର କହିଦେଲି ନା, ଭୁଲ ସେଟା। ତର ହର୍ଷିକାର ହେଉଛି ମିନତି। ନେକ୍ସଟ ଦେଖ, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ଧୂମପାନ ନା ଧୂମ୍ରପାନ? ଧୂମ୍ରପାନ ଧର ଦୀର୍ଘକାର ନା ଧର ହର୍ଷକାର ଧୂମ୍ରପାନ ନା ଧୂମପାନ ନା ଧ୍ରୁମପାନ? ତ କେଉଁଟା ହେଇଯିବ? ଆମେ ଜାଣିଛନ୍ତି ଧୂମପାନ। କ'ଣ? ଧୂମ୍ରପାନ ନୁହଁ କି ଧୂମ୍ରପାନ ନୁହେଁ କି ଧ୍ରୁମପାନ ନୁହଁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ମନେ ରଖିଥିବ? ଧୂମପାନ। କ'ଣ ହେଇଯିବ? ଧୂମପାନ। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ଅପଦସ୍ଥ ଯେଉଁ କୁହନ୍ତି, ମୋତେ ଏଠି ତୁ ଅପଦସ୍ଥ କରାନା। କ'ଣ ଅପଦସ୍ଥ? ସେଇଟା ସ୍ତ ଆମେ କହିଥାନ୍ତି, ସେଇଟା ଆମର କ'ଣ ହୁଏ? ଅପଦସ୍ଥ। କ'ଣ? ଅପଦସ୍ଥ। ତ ସ୍ତ ସ୍ତ ଯେଉଁଟା ଅଛି ସେଇଟା କାଟିଦିଅ। ତ ଅପଦସ୍ତ ହେବ ନା ଅପଧସ୍ତ ହେବ? ଆମେ ଜାଣିଛେ ତ ଏଠି ଆମକୁ ମୋତେ ଅପଦସ୍ଥ କରନା। ଯଦି ଛୋଟ ପିଲା ଯାଇଥିବ ଗୋଟେ ମେଳାକୁ, ମାଗିବେ ହେଉଛି ଗୋଟେ ଖେଳନା କି କ'ଣ ନେବା ପାଇଁ, ତା ମା ସେଠି କହିବେ, ହେ ପଇସା ପତ୍ର ନଥିଲା, ଲୋକଙ୍କ ଆଗରେ ଯେଉଁ ମୋତେ ଅପଦସ୍ଥ କରେଇଲା। ଅପଦସ୍ଥ କ'ଣ ସେଇଟା ହେଇଯିବ ଆନ୍ସର୍? ତାହେଲେ ଆମର ମନେ ରଖିଥିବ ଅପଦସ୍ଥ, ଧସ୍ତ ନୁହଁ। ତ right answer is option number C. Next question ସେଇଭଳିଆ, ଶୁଦ୍ଧ ବନାନ ଶବ୍ଦଟି ବାଛ। ଅନୁଦିତ, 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 ଅନୁଦିତ। ନର ହର୍ଷକାର ଦର ହର୍ଷିକାର, ନର ଦୀର୍ଘକାର ଦର ହର୍ଷିକାର, ନା ନର ହର୍ଷକାର ଦର ଦୀର୍ଘଇକାର, ନା ନର ଦୀର୍ଘକାର ଦର ଦୀର୍ଘଇକାର? କ'ଣ ହେଇଯିବ ରାଇଟ୍ ଆନ୍ସର୍? ଏଗୁଡ଼ା ଖାଲି ସେଥିପାଇଁ ମନେ ରଖିବା ପାଇଁ ପଡ଼ିବ, ବୁଝିପାରୁଛ ନା ମୋ କଥା? ତ ଅନୁଦିତ, ଅନୁଦିତ ଯଦି ଦେଇଛି, ରାଇଟ୍ ଆନ୍ସର୍ ମନେ ରଖିବ ଅନୁ। ଅନୁଦିଦି ସମସ୍ତେ ପଢ଼ିଛ ତ? ଏ ଯେଉଁ ଗୋଟେ ଫିଲ୍ମ ଆସିଥିଲା ଅନୁଦିଦି, ତ ଅନୁଦିଦି ଯେଉଁମାନେ ଦେଖିଥିବ, ତ ଓବିୟସଲି ସେଇମାନେ ନର ଦୀର୍ଘକାରକୁ ଆଗେ କାଟିଦେବ। ମୁଁ କ'ଣ କହିଥିଲି? ଅପସନ୍ ଏଲିମିନେଟ୍ କରିବା ଶିଖ ଆଗେ। ନର ଦୀର୍ଘକାରକୁ ଆଗେ କାଟିଦେବ। ଅନୁ ଆମେ ଜାଣିଛନ୍ତି ନର ହର୍ଷକାର। ତାପରେ ଦିଦି, ଦିଦି ସ୍ପେଲିଂ କ'ଣ? ଦର ଦୀର୍ଘଇକାର ଦର ହର୍ଷିକାର। ଅନୁ ଦିଦି, ଯେମିତିକି ମୁଁ କହୁଛି, ଗୋଟେ ମୁଭି ଆସିଥିଲା ଆମର, କିଏ ସିଏ ଥିଲେ ହିରୋଇନ୍? ଅନୁ ଚୌଧୁରୀ। ଓକେ, ତ ଅନୁ ଦିଦି, ତ ଦର ଦୀର୍ଘଇକାର ଦର ହର୍ଷିକାର ହେଉଛି ଦିଦି। ତ ଦର ଦୀର୍ଘଇକାର ଫାଷ୍ଟ ଆସିବ, ତ ଏଠି ଦର ହର୍ଷିକାର ଦେଇଛି। ଅପସନ୍ ନମ୍ବର ଏ ଏଲିମିନେଟ୍ ହେଇଗଲା, option number C is the right answer. Clear ହେଇଗଲା? ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ ଦେଖ, 10 ନମ୍ବରକୁ ଯିବା। ଲଜ୍ଜା, ୟା ଭିତରୁ କେଉଁ ଲଜ୍ଜାଟା ଠିକ୍ ହେବ ବୋଲି ପଚାରିଛି। ଲଜ୍ଜା, ଆମେ ଯଦି ତମେ ସମସ୍ତେ ଏଇ ସାଙ୍ଗେ କହିବ ଯେ ଜର ୟ ଫଳା ଯେଉଁଟା ଅଛି ସେଇ ଲଜ୍ଜା ଠିକ୍ ହେବ, ସେଇଟା ଭୁଲ ହେଲା। ତମେ ଯଦି ବର୍ଣ୍ଣବୋଧ ବହି ବି ଖୋଲିକି ଦେଖିବ, ଲଜ୍ଜା ସ୍ପେଲିଂ ଏଇଆ ନୁହଁ। ଏଇଟା ତ ହେବନି, କେବେ ବି ହେବନି ଏଇଟା। ତ ଯଦି ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଲଜ୍ଜା।
ଲଜ୍ଜା, ଲଜ୍ଜା ହେଲା। ଏଇଟା ମୁଁ ବି ଆକ୍ଚୁଆଲି କନଫ୍ୟୁଜ୍ ହେଇଯାଉଛି କେଉଁଟା ହେବ ଲଜ୍ଜାଟା। କମେଣ୍ଟ ସେକ୍ସନରେ କହିବ କେଉଁ option number A B A C D ଠାରୁ, କାହିଁକିନା ଅପସନ୍ ନମ୍ବର ବି ତ ହେବନି, ଏ ସି ଡି ଠାରୁ କେଉଁଟା ହେବ? Option number D I think ଠିକ୍ ହେବ, ଲଜ୍ଜା। ଅପସନ୍ ନମ୍ବର ଏ ୟା ଡି କେଉଁଟା ଗୋଟେ ହେବ। ଓକେ, ଶୁଦ୍ଧ ବନାନ ଥିବା ଶବ୍ଦଟି। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ଦେଇଛି ଶ୍ରୀକୃଷ୍ଣ। ତ ଆମେ ଜାଣିଛନ୍ତି ଶ୍ରୀକୃଷ୍ଣ ସ୍ପେଲିଂ ଆମର କେଉଁଟା ଠିକ୍ ହେଇଯିବ। ଅପସନ୍ ଯଦି ଏଲିମିନେଟ୍ କରିବା ପାଇଁ ଚାହିଁବା, ସିକୁ ଏଲିମିନେଟ୍ କରିପାରିବା, ବିକୁ ଏଲିମିନେଟ୍ କରିପାରିବା, କାହିଁକିନା ସ ତଳେ ଯେଉଁ ଇଏ ଯେଉଁ ତାଲବେଶ, ଇଏ ଯେଉଁ ମୂର୍ଦ୍ଧନ୍ୟ ତଳେ ନ ଦେଇଛି, ଏ ନ ଫଳା ଦେଇଛି, ଇଏ ହେବ ନାହିଁ। ତ ଯଦି ହେବ ଏଇଟା ଭିତରୁ ବା ଏଇଟା ଭିତରୁ ହେବ। ଆମେ ଜାଣିଛନ୍ତି ରବୀନ୍ଦ୍ର ସ୍ପେଲିଂ ବର ଦୀର୍ଘଇକାର, ତ ଅପସନ୍ ନମ୍ବର ଏ ହେଇଯିବ ରବୀନ୍ଦ୍ର ଶ୍ରୀକୃଷ୍ଣ। ଅପସନ୍ ନମ୍ବର ଏ ହେଇଯିବ ରବୀନ୍ଦ୍ର ଶ୍ରୀକୃଷ୍ଣ। ସେଇଭଳିଆ 12 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଶୁଦ୍ଧ ଥିବା ଶବ୍ଦଟି, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ ଦେଇଛି ସାହାଯ୍ୟ, ସାହସ। ତା ସାହସ ବହୁତ ଅଧିକା, ତା ସାହସ କମ୍ ନୁହଁ। ସା ହାସ କେବେ ହେବନି, ମନେ ରଖିଥିବ। ସାହସ, ସାହସ ଆମେ କୁହନ୍ତି ନା ତା ସାହସ ବହୁତ, ତା ସାହସ ଆମେ ଏମିତି କୁହନ୍ତି ନା ପାଟିକି ସାହସ କହିଲା ବେଳକୁ ପାଟି ଆଉ ଓଠ ଆମର ଫାଡ଼ି ହେଇଯାଉଛି। ତା ସାହସ ବହୁତ ଅଧିକା, ତା ସାହସ, ସାହସ, ସାହସ। ଓକେ, ତା ସାହସ ବହୁତ ଅଧିକା। ତ ଓବିୟସଲି ଆମର କ'ଣ ହେଇଯିବ? ସାହସ। ତ ଏଇଠୁ ସାହସ ହେଇଯିବ। ଏଠି ସାହାଯ୍ୟଟା ତ ଏଇଠି ପୁରା ଭୁଲ ହେଇଯାଉଛି ନା, ଏଇଠି ପୁରା ଭୁଲ ହେଇଯାଉଛି ନା ସାହାଯ୍ୟଟା, ତ ଏଇଟା କେବେ ହେବନି। ତ ସାହସ, ସାହସ ଏଟା ବି ହେବନି। ଅପସନ୍ ନମ୍ବର ଏ ବି ସି ଦୁଇଟାଙ୍କ ଏଲିମିନେଟ୍ ହେଇଗଲା, ତ ଗୋଟିଏ ରହିଲା ସାହାଯ୍ୟ ଆଉ ସାହସ୍ୟ, ସାହସ। ଓକେ, ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ବିଷମ, ବିଷମର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଆମେ ଜାଣିଛନ୍ତି ବର ହର୍ଷିକାର ମୁଦ୍ରେଶ ମ। ଓକେ, ଆଉ ଯେତିକି ଇମ୍ପୋର୍ଟାଣ୍ଟ ରହିଲା ମନେ ରଖ, ଏଠି ତ ମୁଁ ତୁମମାନଙ୍କୁ 20ଟା କ୍ୱେଶ୍ଚନ୍ କରାଉଛି। ଆଉ ଯେତିକି ଇମ୍ପୋର୍ଟାଣ୍ଟ ରହିଲା ମୁଁ ଟେଲିଗ୍ରାମର ଆମର ଯେଉଁ ପେଡ୍ ଗ୍ରୁପ୍ ରହିଛି, ଟେଲିଗ୍ରାମର ଆମର ଯେଉଁ ପେଡ୍ ଗ୍ରୁପ୍ ରହିଛି, ମୁଁ ସେଠି ସେୟାର କରିଦେବି, ହେଲା। ଆଉ ଯେଉଁ ପିଲାମାନେ କହୁଛ କି ମ୍ୟାମ୍ ଓଡ଼ିଆ ଗ୍ରାମର କ୍ଲାସ୍ କରନ୍ତୁ, କାଲି ଆମର ଓଡ଼ିଆ ଗ୍ରାମର ଗୋଟେ ତୁମେ ଯଦି ଦେଖିବ ଧ୍ୱନି ଶବ୍ଦ ମାତ୍ରା ଫଳା, ହେଲା, ଧ୍ୱନି ଶବ୍ଦ ମାତ୍ରା ଫଳା, ୟାର ପୁରା ହେଉଛି କ୍ୱେଶ୍ଚନ୍ ପୁରା, ମାନେ ଥିଓରି କ୍ଲାସ୍ ବି ଆଣିବି ଆଉ କ୍ୱେଶ୍ଚନ୍ ବି ଆଣିବି, ଥିଓରି କ୍ଲାସ୍ ବି ଆଣିବି ଆଉ କ୍ୱେଶ୍ଚନ୍ ବି ଆଣିବି। ସେବେ ଟ୍ରାଏ କରିବି ସବୁଥିରେ ଆଣିବା ପାଇଁ, ଯଦି ଭଲ କଥା ହେଲା, ନହେଲେ ସବୁ MCQ discussion ଆଗେ କରିଦେବା, ହେଲା। ତୁମେ ଓଡ଼ିଆ ଗ୍ରାମର ଦେଖ ନା, ଧ୍ୱନି ଆଣ୍ଡ ଶବ୍ଦ ମୁଁ କ୍ଲାସ୍ କରିଦେଇଛି, ଯଦି ତୁମେ ଯାଇକି ଦେଖିବା ପାଇଁ ଚାହିଁବ ତ ଆମେ ଡାଇରେକ୍ଟ କରିବା ନା MCQ discussion କରିବା, ହେଲା। ନେକ୍ସଟ କ୍ୱେଶ୍ଚନ୍, ହଁ ମୁଁ କହୁଥିଲି ନା, ତ ଟେଲିଗ୍ରାମ ପେଡ୍ ଗ୍ରୁପ୍ କଥା ଯେଉଁମାନେ ଜାଣିନ ନା, ଟେଲିଗ୍ରାମ ପେଡ୍ ଗ୍ରୁପ୍ କ'ଣ ଦେଖ, ମୋର ୟୁଟ୍ୟୁବରେ ସବୁ ଫ୍ରିରେ କ୍ଲାସ୍ ହେଲା ସିଟି ଏକ୍ଜାମ୍ ପାଇଁ, ତ କିନ୍ତୁ ଏଇ ଯେଉଁ ସବୁ ନୋଟ୍ସ ହେଇଗଲା, ସିଲାବସ୍ ୱାଇଜ୍ ନୋଟ୍ସ ହେଇଗଲା, କ୍ଲାସ୍ ୱାଇଜ୍ ସବୁ PDF ହେଇଗଲା, ମକ୍ ଟେଷ୍ଟ ହେଇଗଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଇଗଲା, ସେଥିପାଇଁ ମୋର ଗୋଟେ ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଅଛି ଯେଉଁଠିକି ମୁଁ 200 ଟଙ୍କା ଲେଖା ନିଏ, ଯେଉଁଟାକି ପେଡ୍ ଗ୍ରୁପ୍ ବୋଲି ମୁଁ କହୁଛି, କାହିଁକିନା ତୁମେ ପେମେଣ୍ଟ କରିକି ସେ ଗ୍ରୁପ୍ରେ ଜଏନ୍ ହେବ। ଜଏନ୍ ହେଲେ ତୁମକୁ ବେନିଫିଟ୍ କ'ଣ ମିଳିବ? ସେଠି ଯେଉଁଠିକି ଅଲରେଡ଼ି 300 ଏବଭ ପିଲା ଆମର ଅଲରେଡ଼ି ଜଏନ୍ ହେଇସାରିଛନ୍ତି, ତ ଜଏନ୍ ହେଲେ ଏଇଟା ତୁମମାନଙ୍କୁ ବେନିଫିଟ୍ ମିଳିବ ଯେ ସେଠି ତୁମମାନଙ୍କୁ ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ, କ୍ଲାସ୍ ୱାଇଜ୍ ସବୁ PDF ମିଳିଯିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 10 ଇୟର୍ର ମିଳିଯିବ। ତାପରେ ତୁମମାନଙ୍କୁ କ'ଣ ମିଳିଯିବ? ଏକ୍ଜାମ୍ର 1 ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ମିଳିଯିବ, ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିଯିବ, ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିଯିବ। ଆଉ ତୁମମାନଙ୍କର ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଲା, ସେଇଟା ତୁମମାନଙ୍କର ଧର ଗୋଟେ ଟପିକ୍ ମୁଁ ପଢ଼େଇଲି, ତା ଦେହରୁ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠି ମୁଁ ୟୁଟ୍ୟୁବରେ ଯେତିକି ହେଲା କରେଇ ପାଇଲି, ନହେଲେ ଆଉ ସେଇ ଟପିକ୍ ଉପରେ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଲା ତାକୁ ବି ମୁଁ ସେଠି ସେୟାର କରିଦେଇଥାଏ। ତ ଯଦି ଯେଉଁ ଏଇଭଳିଆ ବହୁତ ସାରା ବେନିଫିଟ୍ ପାଇପାରିବ ଯଦି ସେ ଗ୍ରୁପ୍ରେ ଜଏନ୍ ହେଉଛ। ପର୍ସନାଲି ମୁଁ ସେ ଗ୍ରୁପ୍ରେ ବି ତୁମମାନଙ୍କୁ ଗାଇଡ଼୍ ବି କରିଥାଏ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି? ଏଇ ଯେଉଁ ନମ୍ବର ରହିଛି 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍ ମୁଁ ସିଟିର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ଏତିକି ଖାଲି ମୋତେ ମେସେଜ୍ କରିଦେବ, ତାପରେ କେମିତି କ'ଣ ଜଏନ୍ ହେବ ଜଏନ୍ ନାହିଁ ମୁଁ କହିଦେବି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ଏଠି ଦେଇଛି ଦ୍ରୁତଗାମୀ। ୟା ଭିତରେ କେଉଁ ଦ୍ରୁତଗାମୀଟା ଠିକ୍ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଦ୍ରୁତଗାମୀ। ଦର ର ଫଳା ହର୍ଷଉକାର, ତାପରେ ମର ଦୀର୍ଘଇକାର ଲାଷ୍ଟକୁ, ଦ୍ରୁତଗାମୀ। ସେଇଭଳିଆ 15 ନମ୍ବର କ୍ୱେଶ୍ଚନ୍ ଦେଖ, ମାର୍ଗଶିର ଦେଇଛି, ସଂକୀର୍ଣ୍ଣ ଦେଇଛି, ମାର୍ଗଶିର ଦେଇଛି, ସଂକୀର୍ଣ୍ଣ ଦେଇଛି। ଆମେ ଜାଣିଛନ୍ତି ସଂକୀର୍ଣ୍ଣ ଏଇଟା ଯେଉଁ ଦେଇଛି ଏଇଟା ତ କେବେ ବି ହେଇପାରିବନି, ଯେଉଁଟାକି ଭୁଲ ହେଇଗଲା। ଆମେ ଏକୁ ଆଉ ଡିକୁ ଏଲିମିନେଟ୍ କରିଦେଲେ। ତ ମାର୍ଗଶିର ସଂକୀର୍ଣ୍ଣ ଏଇଟା ଠିକ୍ ଅଛି ୟା ଏଇଟା ଠିକ୍ ଅଛି? କର ଦୀର୍ଘଇକାର ହେବ, କି କର ହର୍ଷିକାର ହେବ? ତ ଆମେ ଜାଣିଛନ୍ତି ସଂକୀର୍ଣ୍ଣ ଯଦି ଆମେ ଦେଖିବା, କର ଦୀର୍ଘିକାର ହେବ, କର ହର୍ଷିକାର ହେବନି। ହେଲା, କର ଦୀର୍ଘିକାର। ତ ମାର୍ଗଶିର, ମାର୍ଗଶିର କେଉଁଟା ହେଇଯିବ ପୁଣି? ସର ତାଲବେଶର ହର୍ଷିକାର ୟା ତାଲବେଶର ଦୀର୍ଘିକାର? ତାଲବେଶର ହର୍ଷିକାର ହେଉଛି ମାର୍ଗଶିର। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ମାର୍ଗଶିର ଆଉ ସଂକୀର୍ଣ୍ଣ। ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ ଦେଖ, 16 ନମ୍ବର, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ନିରୂପଣ, ନିରୂପଣ, ନିରୂପଣ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ଆମର 16 ନମ୍ବର? ଏ, ନିରୂପଣ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ସେଇଭଳିଆ 17 ନମ୍ବର, ବିଶ୍ୱସ୍ତ। ବିଶ୍ୱସ୍ତ ସ୍ପେଲିଂ କ'ଣ? ବିଶ୍ୱସ୍ତ ତମେ ଜାଣିଛନ୍ତି ବର ହର୍ଷିକାର ସର ବ ଫଳା ଦନ୍ତେଶ ତଳେ ଯେଉଁ ତ, ବିଶ୍ୱସ୍ତ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ସେଭଳିଆ ଗୋଟେ ଦେଇଛି ମୁକ ଦେଇଛି, ମୁଖ୍ୟ ଦେଇଛି। ମୁକ ଆଉ ମୁଖ୍ୟ ଭିତରେ କେଉଁଟା ରାଇଟ୍ ଆନ୍ସର୍ ହେଇଯିବ ଯଦି ଆମେ ଦେଖିବା? ମୁଖ୍ୟ ସ୍ପେଲିଂ ହେଉଛି ଆମେ ଜାଣିଛନ୍ତି ମର ହର୍ଷିକାର ଖର ୟ ଫଳା। ତ ୟା ଭିତରୁ ଏଇଟା ତ କଟିଯିବ ଓବିୟସଲି, ଆମେ ଜାଣିଛନ୍ତି। ଆଉ ମୁକ ସ୍ପେଲିଂ କ'ଣ ହେଇଯିବ? ଆମେ ଜାଣିଛନ୍ତି, ଛୋଟବେଳୁ ପଢ଼ି ପଢ଼ି ଆସିଛନ୍ତି, ମର ଦୀର୍ଘକାର, ମୁକ ଆଉ ମୁଖ୍ୟ। ସେଇଭଳିଆ 19 ନମ୍ବର କ୍ୱେଶ୍ଚନ୍ ଦେଖ, ଆଶୀର୍ବାଦ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଗୋଟେ ଶିକ୍ଷୟିତ୍ରୀ ବି ପଚାରେ, ହେଲା। ମୋତେ ଶିକ୍ଷୟିତ୍ରୀର ସ୍ପେଲିଂ କ'ଣ ହେବ ସବୁ କମେଣ୍ଟରେ କହିବ। ଯଦି କ୍ଲାସ୍ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ସମସ୍ତଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ଯେଉଁମାନେ ପଚାରୁଛ ଯେ ମ୍ୟାମ୍, ସିଟିର ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଆରେ ବାବା, ଆଗେ ଫର୍ମ ଆପ୍ଲାଏ ହେଉଛି, ଆପ୍ଲାଏ ସରୁ। ଜୁଲାଇ 9 ତାରିଖ ହେଉଛି ଲାଷ୍ଟ ଡେଟ୍ ସିଟିର ଆପ୍ଲାଏ କରିବା ପାଇଁ। ତ ସମସ୍ତେ ଆପ୍ଲାଏ କରିନିଅ। ଏକ୍ଜାମ୍ ଏତେ ଶୀଘ୍ର ହେଇନାହିଁ, ଏକ୍ଜାମ୍ ଏତେ ଶୀଘ୍ର ହେଇନାହିଁ, କାହିଁକି ନା ଫାର୍ଷ୍ଟ ଇୟର୍ ଆଉ ଯେଉଁ ସେକେଣ୍ଡ, ମୁଁ କ'ଣ କହିଥିଲି, ସେକେଣ୍ଡ ଇୟର୍ ପିଲା ଗଲେ ସିନା ତୁମମାନଙ୍କର ଏକ୍ଜାମ୍ ହେଇକି ତୁମମାନଙ୍କର ଏକ୍ଜାମ୍ର, ମୋତେ କହିସାର, ଏକ୍ଜାମ୍ର କିଛି କେତେ ଦିନ ପରେ ତୁମମାନଙ୍କର ଆଡ଼ମିସନ୍ ହେଇଥାଏ? ଏକ୍ଜାମ୍ ହେଇସାରିଲା ପରେ ସିଲେକ୍ସନ୍ ବାହାରିଯିବ 15 ଦିନ ଭିତରେ ବା ମାସେ ଭିତରେ ତୁମମାନଙ୍କର ଆଡ଼ମିସନ୍ ହେଇଯିବ। ତ ସେଇ ହିସାବରେ ଯଦି ଦେଖିବ, ତୁମମାନଙ୍କର ସେକେଣ୍ଡ ଇୟର୍ ପିଲା, ଯେଉଁ ସିଟିର ସେକେଣ୍ଡ ଇୟର୍ ପିଲା ରହିଲେ, ବୁଝିପାରୁଛ ନା, ଯେଉଁମାନେ ସିଟି ଏଣ୍ଟ୍ରାନ୍ସ କରିକି ଯେଉଁମାନେ ସେକେଣ୍ଡ ଇୟର୍ରେ ଏବେ ଅଛନ୍ତି, ତ ସେଇମାନଙ୍କର ଏକ୍ଜାମ୍ ଏପର୍ଯ୍ୟନ୍ତ ସରିନି। ତ ସେମାନଙ୍କର ପ୍ରାକ୍ଟିକାଲ୍ ଅଛି। ନୋଟିସ୍ ଯଦି ଦେଖିଥିବ, ସେଇ ନୋଟିସ୍ଟାକୁ ପିଲାମାନେ ଭାବିଲେ ଯେ ସେମାନଙ୍କର ଏକ୍ଜାମ୍ ଡେଟ୍ କ'ଣ ଅଛି କ'ଣ ନାହିଁ ଜାଣିପାରିଲେନି। ସେଟା ନୁହଁ, ମୁଁ କହିଛି ନା, ମୁଁ କହିବି ଡିଟେଲ୍ସରେ କି କାହା ଭଳିଆ ଥମ୍ବନେଲ୍ରେ ଲେଖିଦେବିନି ସିଟି ଏକ୍ଜାମ୍ ଡେଟ୍ ଆସିଗଲା କି ଏଟା ଆସିଗଲା, ସେଟା ଆସିଗଲା। ମୁଁ ସେଗୁଡ଼ା କିଛି ଲେଖିବିନି, ବ୍ୟସ୍ତ ହୁଅନି। ମୁଁ କହିବି ଏକ୍ଜାମ୍ ଡେଟ୍ ଆସିଲେ। ଏକ୍ଜାମ୍ ଡେଟ୍ ତୁମେ ଯଦି ଧରିକି ଚାଲ, ସେମାନଙ୍କର ପ୍ରାକ୍ଟିକାଲ୍ ହେବ ଜୁଲାଇରେ, ଅଗଷ୍ଟରେ ପ୍ରାକ୍ଟିକାଲ୍ ହେବ, ହେଲା। ଅଗଷ୍ଟରେ ପ୍ରାକ୍ଟିକାଲ୍ ହେବ। ଅଗଷ୍ଟରେ ପ୍ରାକ୍ଟିକାଲ୍ ହେଲା ପରେ ସେପ୍ଟେମ୍ବର ବେଳକୁ ସେମାନଙ୍କର ଏକ୍ଜାମ୍ ହେବ। ତ ଆଡ଼ମିସନ୍ ତୁମମାନଙ୍କର ସେଇ ସେପ୍ଟେମ୍ବର ଧରିକି ଚାଲ, ତ ଅଗଷ୍ଟରେ ତୁମମାନଙ୍କର ଏକ୍ଜାମ୍ ହେବାର ସମ୍ଭାବନା ବହୁତ ରହୁଛି, ଅଗଷ୍ଟ ଲାଷ୍ଟ ବେଳକୁ। ମୋ କଥା ବୁଝିପାରୁଛ ନା? ଅଗଷ୍ଟ ଲାଷ୍ଟ ବେଳକୁ ତୁମମାନଙ୍କର ଏକ୍ଜାମ୍ ହେବାର ବହୁତ ସମ୍ଭାବନା ରହୁଛି। ତୁମମାନଙ୍କର ଏନଫ୍ ଟାଇମ୍ ଅଛି। ଯଦି କୌଣସି ପିଲା ଚାହିଁବ କି ମୁଁ ଆଜିଠୁ ପ୍ରିପେୟାର କରିବା ପାଇଁ ଚାହିଁବି, ସିଓର ଆରାମସେ ପ୍ରିପେୟାର କରିକି ଏକ୍ଜାମ୍ କ୍ୱାଲିଫାଇ କରିପାରିବ। ତ ନେକ୍ସଟ କ୍ୱେଶ୍ଚନ୍, ଆଶୀର୍ବାଦ ସ୍ପେଲିଂ କେଉଁଟା ଠିକ୍ ହେଇଯିବ? ମନେ ରଖିତ, ଅପସନ୍ ନମ୍ବର ସିଟା ହେଇଯିବ ରାଇଟ୍ ଆନ୍ସର୍, ଆଶୀର୍ବାଦ। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ 20 ନମ୍ବର, ଲାଷ୍ଟ କ୍ୱେଶ୍ଚନ୍ ଆଜିକାର। ତ ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ ବୋଲି କହିଛି। ଜୀବିତ ଗୋଟେ ଯମ, ଗୋଟେ ଜୀବିତ ଆଉ ଗୋଟେ ଯମ। ତ କେଉଁଟା ହେଇଯିବ right answer? Option number A ହେଇଯିବ ରାଇଟ୍ ଆନ୍ସର୍। ଜ ର ବର୍ଗେଜର ଦୀର୍ଘଇକାର, ବ ର ହର୍ଷିକାର ତ, ଆଉ ଗୋଟେ ଯେଉଁ କ'ଣ ତ ଅନ୍ତସ୍ଥ ଜ ମ, ଜୀବିତ ଆଉ ଗୋଟେ ଯମ ହେଲା। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1 ମାର୍କ ୟା ଭିତରୁ ସିଓର ସଟ୍, ମାନେ ଯେଉଁ ତୁମମାନଙ୍କର ଯେଉଁ ରହିଛି ଶୁଦ୍ଧ ଅଶୁଦ୍ଧି କ୍ୱେଶ୍ଚନ୍ ଆସୁଛି, 1ରୁ 2 ମାର୍କ ତ ସିଓର ସଟ୍ ଆସୁଛି। ତ ୟା ଭିତରୁ 1ରୁ 2 ମାର୍କ ତୁମମାନଙ୍କର ସିଓର ସଟ୍ ଆସିଯିବ। ସେଇଭଳିଆ ଅପୋଜିଟ୍ ୱାର୍ଡ଼ସରୁ ତୁମମାନଙ୍କର 1ରୁ 2 ମାର୍କ ଆସିବ। ସେଇଭଳିଆ ଯେଉଁ ଆମର ଯେଉଁ ସମୋଚ୍ଚାରିତ ଶବ୍ଦ, ସେଥିରୁ ପିଲାମାନେ କହୁଛନ୍ତି ଟିକେ କଷ୍ଟ ହେଉଛି ମନେ ରଖିବା, ତାକୁ ବି ମୁଁ କହିଦେବି, ସେଥିରୁ ବି 1ରୁ 2 ମାର୍କ ସିଓର ସଟ୍ ଆସିଯିବ। ରୂଢ଼ି ଓ ଲୋକବାଣୀରୁ 2 ମାର୍କ ତ ସିଓର ସଟ୍ ପଚାରୁଛି। ଏଇଠି ଯଦି ଖାଲି ଏତିକି ଜିନିଷ ତୁମମାନେ ଦେଖିଦେବ ନା, 5ରୁ 10 ମାର୍କ ତ ସିଓର ସଟ୍ ଓଡ଼ିଆ ଗ୍ରାମାରରେ। ଯେଉଁମାନଙ୍କର କହୁଛ ଯେ, ସେଇ ପିଲାମାନଙ୍କୁ ମୁଁ କହୁଛି ଯେଉଁମାନେ କହୁଛ ଯେ ମ୍ୟାମ୍, ଆମେ ଇଂଲିଶ ମିଡ଼ିୟମରୁ ଆସିଛୁ, ଓଡ଼ିଆ ଗ୍ରାମାର ଆମେ କିଛି କରିପାରିବୁ ନାହିଁ, ଯଦି ଖାଲି ଏତିକି ଦେଖିଦେଉଛ ଦେନ୍, କାହିଁକିନା ତୁମେ ଘରେ ତ ଆଟଲିଷ୍ଟ ଓଡ଼ିଆରେ କଥା ହେଉଥିବ ନା, ଥୋଡ଼ି ନା ଓଡ଼ିଆରେ ମାନେ ଇଂଲିଶରେ କଥା ହେଉଛ। ଯଦି ତୁମେ ଇଂଲିଶରେ କଥା ହେଉଛ, ଦେନ୍ ତୁମେ ସିଟି ପାଇଁ ଆପ୍ଲାଏ କର ନାହିଁ, କାହିଁକିନା ସେଠି ତୁମେ, ଏଥିପାଇଁ ମୁଁ କହୁଛି ଯେ ସେଠି ଯେଉଁ 2 ବର୍ଷ ସିଟି ହେଲା ପରେ ଯେଉଁ ପଢ଼ିବ ନା, ସେ ସବୁ ଓଡ଼ିଆରେ ପଢ଼ିବ, ଇଂଲିଶରେ ପଢ଼ିବନି କି ହିନ୍ଦୀରେ ପଢ଼ିବନି, ବୁଝିପାରୁଛ ନା? ତ ବାସ୍, ଆଉ ଯେଉଁମାନେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ତ ଆରାମସେ ପଢ଼। ଓଡ଼ିଆ ଗ୍ରାମାରରେ ଆମର ସିଓର ସଟ୍ 15ରୁ 15 ରହିବ, ସୋସିଆଲ୍ ସାଇନ୍ସରେ 15ରୁ 15, ଇଜି, କିଛି ଅସୁବିଧା ନାହିଁ, ହେଲା। ମ୍ୟାଥମେଟିକ୍ସ ଯେଉଁମାନେ କହୁଛ କ୍ଲାସ୍ ବହୁତ ଶୀଘ୍ର ଆଣିବା। ଆରେ ତୁମେମାନେ ଜାଣିଛ, ମୁଁ କ୍ଲାସ୍ ଆଣିବି ମାନେ ସେମିତି ଆଲତୁ ଫାଲତୁ କ୍ଲାସ୍ ବି ଆସିବନି, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ ଖାଲି ରହିବ। ତ ଟିକେ ଲାଗିବ, ଭଲ ଜିନିଷ ଆସିବା ପାଇଁ ଟିକେ ଟାଇମ୍ ଲାଗେ, ତ ଅପେକ୍ଷା କର। ତ thank you କହିବି ଯଦି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଛ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ସମସ୍ତଙ୍କ ପାଖରେ ଯାଇ ପହଞ୍ଚିଯିବ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।